ବିଜେଡିରେ ମିଶିବେ କି ବସନ୍ତ ପଣ୍ଡା? ପୁତୁରା ମିଶିବା ପରେ ବସନ୍ତ ପଣ୍ଡାଙ୍କୁ ନେଇ ଚର୍ଚ୍ଚା। କଣ କରିବେ ଅଭିନନ୍ଦନ ପଣ୍ଡା? ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କିଏ କେଉଁ ଦଳରେ ଯାଇ ମିଶୁଛି, କେହି ବି ଆଗୁଆ ଟେର୍ ପାଉନାହାନ୍ତି। ନୂଆପଡ଼ାରେ ବସି ରଣନୀତି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ଦଳର ନେତା। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଫଟୋ ହେଉଛି ନୂଆପଡ଼ାରେ ଛଟ୍ ପୂଜା ସମୟରେ ଏକ କାର୍ଯ୍ୟକ୍ରମର। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅନେକ ବିଜେଡି ଓ ବିଜେପି ନେତା। କିନ୍ତୁ ବସନ୍ତ ପଣ୍ଡା ଓ ଦେବୀ ମିଶ୍ର କିଛି କଥାବାର୍ତ୍ତା ହେଉଥିବା ଫଟୋରେ ଦେଖିବାକୁ ମିଳିଛି। ହୁଏତ ଏହି ଫଟୋ ଏକ ସାମାଜିକ କାର୍ଯ୍ୟକ୍ରମର, ରାଜନୀତି ସହ ଏହାର କୌଣସି ସମ୍ପର୍କ ନଥାଇପାରେ। କିନ୍ତୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇ ନୂଆପଡ଼ା ଉଠୁଛି ପଡୁଛି, ସେହି ସମୟରେ ଏ ଫଟୋକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା। କୁହାଯାଏ, ରାଜନୀତିକ ଲୋକଙ୍କର ପ୍ରତିଟି ମୁହୂର୍ତ୍ତକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଏ। ତେଣୁ ନୂଆପଡ଼ା ପରି ଏକ ହାଇ ପ୍ରୋଫାଇଲ ଆସନରେ ଯେତେବେଳେ ହାଇ ଭୋଲ୍ଟେଜ ଟକ୍କର ଚାଲିଛି, ସେ ସମୟରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ନୂଆପଡ଼ାରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବସନ୍ତ ପଣ୍ଡାଙ୍କ ଉପରେ। ସେଭଳି ଦେବୀ ମିଶ୍ର ବି ହେଉଛନ୍ତି ବିଜେଡିର ବରିଷ୍ଠ ଉପସଭାପତି, ଆଉ ନିର୍ବାଚନ ପରିଚାଳନା ଭାର ବି ତାଙ୍କ କାନ୍ଧରେ। ତେଣୁ ଦୁଇ ନେତା ଯେତେବେଳେ ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ଆଉ ଏହି ଫଟୋ ହେଉଛି ପୁଣି ବସନ୍ତ ପଣ୍ଡାଙ୍କ ପୁତୁରା ମିଶିବାର ଠିକ୍ ଗୋଟିଏ ଦିନ ପୂର୍ବର। ମଙ୍ଗଳବାର ଦିନ ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ତାଙ୍କର ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେବା ସମସ୍ତଙ୍କୁ ଚକିତ କରିଥିଲା। ଏହି ଘଟଣା ପରେ ଏ ଫଟୋକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ଏମିତିରେ ବି ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବସନ୍ତ ପଣ୍ଡାଙ୍କୁ ନେଇ ଭିନ୍ନ ଭିନ୍ନ ଆକଳନ ପ୍ରକାଶ ପାଉଛି। ସେ ଅସନ୍ତୋଷ ଥିବାବେଳେ ତାଙ୍କ ମାନଭଞ୍ଜନ କରାଇ ପ୍ରଚାରରେ ସାମିଲ କରିଛି ବିଜେପି। ଏମିତିରେ ବି ବସନ୍ତ ପଣ୍ଡାଙ୍କ ପୁତୁରା ବିଜେଡିରେ ମିଶିବା ପରେ ଖୋଲାଖୋଲି କହୁଛନ୍ତି କି ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପାଇଁ ଅଫର ମିଳିଛି, ଆଉ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବଡ଼ ନିଗମ ଅଫର ଦେଇଛି ବିଜେପି। ହୁଏତ ଆଗାମୀ ଦିନରେ ବିଜେପି ଏହି ଦୁଇ ଜଣଙ୍କୁ ପୁରସ୍କୃତ କରିପାରେ। 2024ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଭିନନ୍ଦନ ପଣ୍ଡାଙ୍କୁ ଏଥର ଡ୍ରପ୍ କରି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏହାପରେ ବସନ୍ତ ପଣ୍ଡା ଓ ଅଭିନନ୍ଦନ ପଣ୍ଡା ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିବା ବେଳେ କିନ୍ତୁ ବୁଝାସୁଝା ପରେ ଏବେ ଜୟଙ୍କ ପାଇଁ ପ୍ରଚାର କରୁଛନ୍ତି ବାପ ପୁଅ। ପୁରା ନିର୍ବାଚନ ପରିଚାଳନାର ଭାର ତାଙ୍କ ଉପରେ ଥିବା କୁହାଯାଉଛି। ଜୟଙ୍କୁ ଧରି ଘର ଘର ବୁଲୁଥିବା ଦେଖିବାକୁ ମିଳୁଛି। କିନ୍ତୁ କୁହାଯାଏ, ରାଜନୀତିରେ ସବୁ କିଛି ସମ୍ଭବ। ପୂର୍ବରୁ ବି ଏମିତି ଅନେକ ନଜିର ରହିଛି କି ଟିକେଟ୍ ପାଇ ବି ନେତା ଦଳ ପରିବର୍ତ୍ତନ କରିବାର। 2019 ଓ 2024 ନିର୍ବାଚନ ଏଭଳି ଅନେକ ଘଟଣା ସାମ୍ନାରେ ରହିଛି। ତେଣୁ ରାଜନୀତିରେ କିଛି ବି ଆକଳନ ଭୁଲ ପ୍ରମାଣିତ ହୋଇପାରେ। କିନ୍ତୁ ବସନ୍ତ ପଣ୍ଡା ଯେ ବିଜେପି ଛାଡ଼ି ବିଜେଡିରେ ମିଶିବେ, ଆମେ ସେ କଥା କହୁନୁ କି ବସନ୍ତ ପଣ୍ଡା ବି କେବେ ଏଭଳି ସଂକେତ ଦେଇନାହାନ୍ତି। କିନ୍ତୁ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏହାକୁ ନେଇ ଏମିତି କିଛି ଚର୍ଚ୍ଚା ହେଉଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବିଜେଡିରେ ମିଶି ପାରନ୍ତି କି ବସନ୍ତ ପଣ୍ଡା? Bureau report, Kalinga Today Live.